ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଆଜି ଆମେ ସକାଳୁ ଯାଇଥିଲୁ ଶାଗ ତୋଳିବା ପାଇଁ ବାଡ଼ିକୁ, ଆଉ ଶାଗ ନେଇ ଆସିଲୁ। ଆଉ ଶାଗ ନେଇକି ଆସିଲାକୁ ମାମା ସଜନା ଛୁଇଁ ଆଉ ଆଳୁ ଭଜା କରିଦେଇଥିଲେ। ମୁଢ଼ି ଖାଇବାର ଥିଲା ସକାଳେ। ତାପରେ ମାମା କହିଲେ କି ମାମା, ଶାଗ ଟିକେ ବନେଇ ଦିଅ ନା, ଆମେ ମୁଢ଼ିରେ ସକାଳ ସକାଳ ଶାଗ ଖାଇଲେ ଭଲ ଲାଗିବ। ଆଉ ଲଞ୍ଚରେ ତ ନିହାତି ଆଜି ରବିବାର ଅଛି, ମାନେ କିଛି ଆଇଁଷ ମାନେ ଆମିଷ ଜିନିଷ ହେବ, ସେତେବେଳେ ଭଲ ଲାଗିବନି। ଏବେ ସକାଳ ସକାଳେ ଗରମ ଗରମ ଶାଗ ଖାଇଦେବା। ତ ମାମା କହିଲେ, ହଉ ହଉ, ମୁଁ ବନେଇ ଦେଉଛି। ତ ତାପରେ ମାମା ଶାଗ ବନେଇଲେ, ଚୁଲିରେ ବନେଇଲେ ଶାଗ। ଆଉ ଶାଗ ବନେଇ ସାରିଲା ପରେ ଆମେ ସମସ୍ତେ ମୁଢ଼ି ଖାଇଲୁ। ଆଉ ମୁଢ଼ି ଆମେ ସମସ୍ତେ ସାଙ୍ଗରେ ଖାଇଥିଲୁ। ଆଉ ମୁଢ଼ି ଖାଇସାରିଲା ପରେ ମାମା ତାଙ୍କର ଆଉ ଅଲଗା କିଛି ତରକାରୀ ବନାଉଥିଲେ। ଆଉ ମୁଁ ଯାଇଥିଲି ଟିକେ ପୁଣି ବାଡ଼ି ଆଡ଼କୁ ଯାଇଥିଲି। ଆଉ ସେଠି ଆମ୍ବ ସବୁ ପଡ଼େ ନା, ମାନେ ସକାଳେ ମୁଁ ଆମ୍ବ ବି କୁଢ଼ାଏ, ମାନେ ସବୁ ପଡ଼ିଥାଏ, ପାଚିଗଲାଣି ଆମର ଏପଟେ ଆମ୍ବ ସବୁ। ତ ସେ ଆମ୍ବ ସବୁ ପଡ଼େ, ମୁଁ କୁଢ଼ାଏ। ଆଉ ଖାଇସାରି ଯାଇଥିଲି ଆମ୍ବ କୁଢ଼ିବା ପାଇଁ, ଆଉ ଆମ୍ବ ବି ନେଇକି ଆସିଥିଲି। ଆଉ ସାନ ଭାଇ ମୁଁ ଯାଇଥିଲୁ ଆମ୍ବ କୁଢ଼ିବା ପାଇଁ। ଆଉ ମୋର ଯେଉଁ କୁନି ଭାଇ ବାବୁନି, ସେ ଉଠି ନାହିଁ, ଆଉ ସେ ତାର କେତେବେଳେ ଉଠିବ କେଜାଣି। ତ ଆମେ ଯାଇକି ଆମ୍ବ ନେଇ ଆସିଲୁ। ତାପରେ ମୁଁ ମୋର କିଛି କାମ ଥିଲା, ସେ କାମ କଲି। ଆଉ ସାନ ଭାଇ ତାର ସାଇକେଲ ଚଲେଇବାରେ ଲାଗିଲା। ଆଉ ମୋର ଯାହା ବି କାମ ଥିଲା ତାକୁ ସାରି ଦେଇ ତାପରେ ମାମାଙ୍କୁ ଟିକେ ରୋଷେଇରେ ସାହାଯ୍ୟ କରିଦେଲି। ସେ ମାନେ ରୋଷେଇ ଯେଉଁ କରୁଥିଲେ, ତାଙ୍କର ଯାହା ଯାହା ଦରକାର ଥିଲା ମୁଁ ଆଣିକି ଦେଉଥିଲି ତାଙ୍କୁ, ଆଉ ସେ ରୋଷେଇ ବନାଉଥିଲେ। ଆଉ ମଝିରେ ମଝିରେ ଯାଇ ମୁଁ ଚାହୁଁଥିଲି ସାନ ଭାଇ ବାବୁନି କି କାଳେ ଉଠି ପଡ଼ିବ। ତ ମାମା କହୁଥିଲେ କି ସେ ତାର ଉଠିବା ଟାଇମ୍ ହେଇଗଲାଣି, ଆଉ ଯାଇକି ଟିକେ ଦେଖି ନେବ ମଝିରେ ମଝିରେ। ମୁଁ ଯାଇ ଚାହୁଁଥିଲି, କିନ୍ତୁ ସେ ଉଠିନଥିଲା। ତାପରେ ସେଇ ଟାଇମ୍ରେ ମାମା ରୋଷେଇ କରୁଥିଲେ, ଆଉ ମୋତେ ସେଠି କାନ୍ଦ ଶୁଭିଲା। ମୁଁ ଯାଇ ଦେଖିଲାକୁ ସାନ ଭାଇ ଉଠି ସାରିଲାଣି। ଆଉ ଭିତରେ କିଏ? ଉଠ। କ'ଣ ଦେଖି, କ'ଣ ଆଣିଛ ଦେଖି? ତାପରେ କାକା ନେଇ ଆସିଥିଲେ ବଜାରରୁ ଗୁପଚୁପ୍, ତ ଆମେ ସମସ୍ତେ ଖାଇବୁ ଗୁପଚୁପ୍। ଖାଲି ଗୁପଚୁପ୍ ନୁହେଁ, ଆହୁରି ବି କେତେ କ'ଣ ଜିନିଷ ଆଣିଥିଲେ। ତ ବାବା ଏଇଠି ବସୁ ତ, ବାପା ଦେଖାଇବି, ବାପା ଏଇଠି। ଏବେ ରଖିଦେବ। ଆସ ଆସ ବାପା, ବାପା, ପାପୁଲୁ, ପାପୁଲୁ ଆସ, ପାପୁଲୁ ଏ ଖାଇଦିଅ। ଆଉ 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 କରି ଖାଇଦେବ ଭାଇ। କାକୁଲୁ କାକୁଲୁ, ଏଇ ବେବି ହେଲା କଟି କୁକୁ ହେଲା। ହଁ, ତାପରେ ଟୁକୁ ମୁସି କରିଦିଏ, ତାପରେ ଶିଖେଇ ଦିଏ। ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। ଓଜନ କରୁଛ ନା? କେତେ କିଲୋ ଅଛି? ବଜାରରୁ ଯେଉଁ ସବୁ ଗ୍ରସରୀ ଜିନିଷ ଆସିଛି, ସାନ ଭାଇ ତାକୁ ଓଜନ କରୁଛି, ଦେଖୁଛି କେତେ ଓଜନ ଅଛି। ଆସିଲା ଛୁଆ ଆସିଲା। ନା, ଛୁଆ ବସିବନି। 60 କିଲୋ ସେମିତି ବସିଲେ ଓଜନ ହୁଏନି, ଛିଡ଼ା ହୁଅ।
ହଁ, ଏଇଟା କାହା ପାଇଁ ଆଣିଛ ତମେ?
ସାନ ଭାଇ ପାଇଁ ଆସିଛି।
ସାନ ଭାଇ ପାଇଁ?
ତମ ସାନ ଭାଇ।
ବାଲ୍ଟି ଏଇଟା ସେ ପସନ୍ଦ କରିଛି ନା?
ମୋଟା ହାତ ଗୋଟେ ଆଣିଛି, ଗୋଟେ ଛୋଟ ପତଳା ଖାତା ଆଣିଛି।
ଓହୋ।
ଆଉ ଦୁଇଟା ଗୋଟେ ଇରେଜର ଆଣିଛି ଆଉ ପେନସିଲ୍। ଏଥିରେ କ'ଣ ଆଣିଛି? ଏଥିରେ କ'ଣ ଏଇଟା?
କ'ଣ ଗୋଟେ ଥିବ ଭଲ ଜିନିଷ ଗୋଟେ ଆଉ।
ନେଲ୍ କଟ୍ ଆଣିଛି।
ଆଉ ଗୋଟେ ଚାବି ହିଁ ନେଇ ଆସିଛି, ସାଇକେଲ ଲଗେଇବ।
ଆପଣ ଚୁଡ଼ି ଗୁଡ଼ା ବହୁତ ସୁନ୍ଦର ହେଇଛି, କେଉଁଠୁ ଆଣିଛନ୍ତି କୁହନ୍ତୁ ନା?
ଏଇଟା ସେ
ଆପଣମାନେ ତ ଦେଖିବେ ଆଜି ତ ଚନ୍ଦନ।
କାଲି ଯୋଉ ଚନ୍ଦନ ଯାତ୍ରା ଯାଇଥିଲୁ, ସେଇଟା ଆଣିଥିଲି ଚୁଡ଼ିଟା। ଭଲ ଲାଗୁନି?
ହଁ, ଭଲ ଲାଗୁଛି ଆଉ।
ଆଜ୍ଞା, କ'ଣ ହେଲା? ଆଗେ ଖାଇଦେବେ ତୁମେ। ଢାଳ। ତମେ ଗୁପଚୁପ ଅଙ୍କଲ କ'ଣ ନେବା ଆମେ? ଗୁପଚୁପ ଅଙ୍କଲ ମାନେ ଗୁପଚୁପ ଖାଇବା, ଆଉ କ'ଣ ଖାଇବା? ମାନେ କେତେ ଟଙ୍କାରେ ଖାଇବା ଏଇଟା କହିବ ନା କ'ଣ? ହୁଁ, ମୋତେ 10 ଟଙ୍କାରେ ଦିଅ। ନାହିଁ? ଆଉ ଏତିକି ଗୁପଚୁପ କେତେ ଟଙ୍କାର? 50 ଟଙ୍କାର। ତାପରେ ସାନ ଭାଇ ତାର ସମସ୍ତଙ୍କୁ ଗୁପଚୁପରେ ମାନେ ବନେଇକି ଦେଲା, ଆମେ ସମସ୍ତେ ଖାଇଲୁ। ଆଉ ଗୁପଚୁପ ଦେଖିଲେ ତ କେହି ବି ରହିପାରିବେନି। ଆପଣଙ୍କୁ ଗୁପଚୁପ ଭଲ ଲାଗେ କି ନାହିଁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ଆମେ ଗୁପଚୁପ ଖାଇସାରିଲା ପରେ ବାପା ଆଣିଥିଲେ ମଟନ୍, ଆଉ ମାମା ରୋଷେଇ କରିଥିଲେ ମଟନ୍। ମୁଁ ଟିକେ ଗଲି ରୋଷେଇ ଘରକୁ, ଆଉ ଗଲାକୁ ମାମା ମସଲା ପୁରା ବନାଉଥାନ୍ତି। ତ ତାପରେ ଆମେ ସମସ୍ତେ ଖାଇଲୁ। ଖାଇସାରିଲା ପରେ ବହୁତ ଜୋରସେ ବର୍ଷା ଆସିଲା, ମାନେ କାଳବୈଶାଖୀ, ବହୁତ ଜୋରସେ ପବନ ହେଲା। ଆଉ ପବନ ବି ତ ହେଉଥିଲା ବହୁତ ଜୋର, ତାପରେ ବର୍ଷା ବି ହେଲା। ତ କିଛି ସମୟ ଏମିତି ବର୍ଷା ପବନ ଲାଗି ରହିଲା। ତାପରେ ପ୍ରାୟ ଅଧଘଣ୍ଟା କି ଗୋଟେ ଘଣ୍ଟା ହେଇଯିବ ବର୍ଷା ପବନ ହେଲା, ତାପରେ ଛାଡ଼ିଗଲା। ଛାଡ଼ିଗଲା ପରେ ଆମେ ସମସ୍ତେ ସାନ ଭାଇ ପାଖରେ ବସିଥିଲୁ ଆଉ ଖେଳୁଥିଲୁ, ତାକୁ ସବୁ ବହି ଦେଖାଉଥିଲୁ, ସେ ପଢ଼ୁଥିଲା। ଆଉ ଆଜି ଦିନଟି ଆମର ଏମିତି ହିଁ କଟିଥିଲା। ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।